କେମିତି ତମେ କଣ ବୋଲି ଭାବୁଛ କି?
ଦିଅ।
ବାବା, କାଇଁ ଛାନିଆ ହଉଛ ଗୋଟା?
ହଁ।
ତମେ ସବୁବେଳେ ଜିତି ଯାଉଛ ବୋଲି ଭାବନା ଏଥର ଜିତିଯିବ, ହେଲା?
ଦେଖ ଦେଖ।
ହେଁ, ତମେ ଜାଣିନ ମୋ ନାଁ ହଉଛି ନଟିଆ, ହେଲା? ଏପଟ ସେପଟ ହେଲେ
ଗଲା।
ହେ ନାଲି ବସ, ଏଥର ଦେଖଉଛୁ ମତେ। ହେ, ପକା ପକା।
ଗଲା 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 ଗଲା, ଏ ରଙ୍ଗ ନାହିଁ ରେ। ହବ।
ଲେ ପକା ଚିଡ଼ିଆ।
ପଏଣ୍ଟ ଦିଅ। ରଙ୍ଗ ନାହିଁ ଉଡା।
ଆରେ କଣ କିରେ, ନେଇଗଲେ କିରେ? ରହ ରହ, ଏଥର ମୁଁ ଦେଖେଇ ଦଉଛି ଆଉ।
ପକା ପକା ପକା।
ହେ, ଏଥର ଠିକିରି ଲାଗିଲା ରେ ବାପା। ପକଉନୁ, ଅନଉଛୁ କଣ ବା?
ଆ ରଙ୍ଗ କଣ କିରେ?
ନାଲିଆ ପାନ।
ବାଜିଲା।
ପକା ପକା ପକା। ହେ।
ପକା ପକା ପକା।
ନଟିଆ ଦାଦା, ନଟିଆ ଦାଦା,
ହେ, ଠିକ।
ଆରେ ନଟିଆ ଭାଇ, ଆରେ ପୁଅ ବା ଡାକୁଛି, ଆରେ ଶୁଣୁନ।
ହେ, ପକଉନୁ, କାହିଁକି କଥା କରୁଛୁ?
ଆରେ ଶୁଣ, କଣ ପାଇଁ ଡାକୁଛି? ତମେ ଖାଲି ଖେଳରେ ଖାଲି ମଜବୁରରେ ତମେ ରହିଯାଉଛ।
ତୁ ପାଟି କରନା, ଖେଳରେ ଷଣ୍ଢ ପୁରେଇବୁନି, ହେଲା? ଗୋଟେ ଖେଳ ଜମିଛି, ପକା ପକା।
ପକା ପକା।
କଣ ହେଲା କୁହ?
ଦାଦା।
କଣ ହେଲା ପୁଅ? ନଟିଆ ଦି କାହିଁ ଡାକୁଛୁ?
ଖୁଡ଼ି ବ୍ୟସ୍ତ ହଉଥିଲେ ତ, ସବୁ ପିଲା ସ୍କୁଲରୁ ଆଇଲେ, ହେଲେ କାଶିଆ ଭାଇ ଫେରି ନାହିଁ। ସେଥିପାଇଁ ଖୁଡ଼ି ପଠେଇଦେଲେ ଦାଦାଙ୍କୁ ଡାକିବା ପାଇଁ।
ଆଉ ନଟିଆ ଯାଉନ।
ଆରେ କାହିଁ ବ୍ୟସ୍ତ ହଉଛୁ?
କଣ ଏଇ ଖେଳରେ କଣ ଲାଭ ଗଳିବ ନା କଣ?
ଆରେ କାଶିଆ କୁଆଡ଼େ ଯାଇଥିବ କହିଲୁ? ଏ ପାଖାପାଖି କୋଉଠି ଖେଳୁଥିବ। ଆରେ କୁଆଡ଼େ କାହା ଘରେ ପଶି ଯାଇଥିବ, ଆସିବନି?
5:30 ହେଲାଣି, ପିଲା ସବୁ ଗାଁରେ ବୁଲୁଛନ୍ତି, ଏତେ ଡେରି ହେଲାଣି ଆସିନି ପିଲାଟା।
ଆରେ ଯୁଆଡ଼େ ଗଲେ ସେ ଆସିବ, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ଖେଳ। ଏ ପକଉନୁ, କାହିଁ ଅନଉଛୁ?
ବ୍ୟସ୍ତ କଣ ତମେ? କଣ କାହା ଘରେ ପଶି ଯାଇଥିବ? ତମେ ଖେଳ, ମୁଁ ଯାଉଛି ନହେଲେ ଦେଖିବା ପାଇଁ।
ରହ ରହ ରହ, ରହ ଟିକେ, ଟିକେ ରହ ଟିକେ।
ପିଲାଟା ଯେତେବେଳେ ଆସିନି, କଣ 5:30 ହେଲାଣି, କୁଆଡ଼େ ଗଲା କଣ ହେଲା, ତମେ ଖୋଜିବାକୁ ଯିବନି ଟିକେ?
ଓହୋ, ଇଏ ଖେଳ ଭିତରେ ଷଣ୍ଢ ପୁରିବା ତୋର ଗଲାନି। ଭାଇ ତୁ ଖେଳ, ଭାଇ ତୁ ଟିକେ ବସିଲୁ, ମୁଁ ଟିକେ ଆସେ।
ଯାଅ ଯାଅ, ଶୀଘ୍ର ଯାଅ।
ଜାଣିଲ ଭାଇ, ଏମିତି ବାପା ମୁଁ ଜଗତରେ ଦେଖିନି।
ହଉ ହଉ, ଦିଅ ଦିଅ, ପକ ସେ ତ କଲେ ଆଉ।
ହଉ ଚାଲ ଚାଲ ଚାଲ। କେତେବେଳେ ଟିକେ ଶାନ୍ତିରେ ଖେଳିବାକୁ ଦବୁନି, ହେଲା? ଆରେ ଆନନ୍ଦ, ସତରେ କଣ କାଶିଆ ଘରକୁ ଫେରିନି?
ନାଇଁ ଦାଦା, ସେ ଆଜି ସ୍କୁଲ ବି ଯାଇନି।
କଣ ସ୍କୁଲକୁ ଯାଇନି?
ନାଇଁ, ସେଇଥିପାଇଁ ବା ଖୁଡ଼ି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଖୁଡ଼ି ମତେ ପଠେଇଲେ ତମକୁ ଡାକିବାକୁ।
ଆରେ ଏଇଠି କୋଉଠି ବୁଲୁଥିବ, ଖେଳୁଥିବ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ହଉ ଚାଲ ଚାଲ ଚାଲ, ଯିବା ଦେଖିବା। ସୁଲେଇ, ସୁଲେଇ, କଣ ହେଲା ଏମିତି ଆନନ୍ଦ ହାତରେ ଖବର ପଠେଇଲ? ସୁଲେଇ, କଣ ହେଲା?
କାଶିଆଟା ଆମର ସକାଳ ପହରୁ କୁଆଡ଼େ ଯାଇଛି ଯେ ଏଯାଏଁ ହେଲାଣି ଆସିନି। ଛୁଆଟା ମୋର କ'ଣ ଖାଇଲା କ'ଣ ନ ଖାଇଲା, ତମେ ଟିକେ ଯିବଟି, କୁଆଡ଼େ ଯାଇଛି ଟିକେ ଖୋଜିବ।
କୁଆଡ଼େ ଯାଇଥିବ, ଏ ପିଲାମାନଙ୍କ ସାଙ୍ଗରେ କୋଉଠି ଖେଳୁଥିବ ଆଉ କଣ।
ତମର ଏଇ ଗୁଣ ଗଲାନି, ସକାଳୁ ଆସିକିରି ଦିନ 4ଟା ବାଜିଲାଣି।
ତମେ ବ୍ୟସ୍ତ ହୁଅନି, ସେ ଯୁଆଡ଼େ ଯାଇଥିବ ଚାଲି ଆସିବ। ଆରେ
ତମେ ଯାଅ ଟିକେ ଖୋଜିବ।
ହଉ, ତମେ କାନ୍ଦନି, ମୁଁ ଯାଇ ଦେଖୁଛି, ନହେଲେ ମୁଁ ଖୋଜୁଛି କୁଆଡ଼େ ଯାଇଛି କଣ କରିଛି, ହେଲା? କାଶିଆ, କାଶିଆ, ଇଏ ମଉସା, ଏଠି କାଶିଆକୁ ଦେଖିଛ କି? କୁଆଡ଼େ ଗଲା ଛୁଆଟା? କାଶିଆ, କାଶିଆ! ମଉସା, ମଉସା, ଇଏ ଆମ କାଶିଆକୁ ଦେଖିଛ କି?
ନାଇଁ, ମୁଁ ଦେଖିନି।
କୁଆଡ଼େ ଗଲା ଛୁଆଟା? କାଶିଆ, କାଶିଆ, ଆମ ପୁଅ କାଶିଆକୁ ଦେଖିଛ କି?
ନାଇଁ, ଆମେ ଦେଖିନୁ।
କୁଆଡ଼େ ଗଲା? ହଉ ହଉ, କାଶିଆ, କାଶିଆ! ଏ ଦିଦି, ମୋ ପୁଅ କାଶିଆକୁ ଦେଖିଛ କି?
କାଇଁ ନାଇଁ ତ, ସିଏ ତ ଆଜି ସ୍କୁଲ ବି ଆସିନି।
କଣ ସ୍କୁଲ ବି ଯାଇନି? ଏ ସକାଳୁ ପୁଅ ଗଲା କୁଆଡ଼େ?
ଏ କୁଆଡ଼େ ଯାଇଥିବ, କାହା ସହିତ ଖେଳୁଥିବ ନା କାହା ଘରେ ବଇଥିବ, ଆଉ ଏତେ ବ୍ୟସ୍ତ କଣ ହଉଛନ୍ତି?
ଆମେ ଗାଁ ସାରା ଖୋଜି ସାରିଲୁଣୁ, ବିଶେ ବି ଚାରିଆଡ଼େ ଖୋଜି ସାରିଲାଣି, ହେଲେ କାଶିଆର ପତା କୋଉଠି ମିଳୁନି।
ତା ମା ବି କାନ୍ଦି କାନ୍ଦି ପୁରା ନୟାନ୍ତ।
ମୁଁ ଜାଣିଥିଲି, ମତେ ଲାଗୁଥିଲା କାଶିଆ ଦିନେ ନା ଦିନେ ଘର ଛାଡ଼ିକି ଯିବ। ଆଉ ସେ ଘର ଛାଡ଼ିକି ଯିବାର ମୁଖ୍ୟ କାରଣ ହଉଛନ୍ତି ଆପଣ। ଆପଣ ସେଥିପାଇଁ ଦାୟୀ।
ହେଲେ ମୁଁ କ'ଣ କଲି?
ଆପଣ କ'ଣ କଲେ? ଆପଣ ନିଜେ ଜାଣିନାହାନ୍ତି ଆପଣ କ'ଣ କଲେ? ଆପଣ ଯଦି ସରକାରଙ୍କ ମାଗଣା ଖାଇବା ପଛରେ ନ ପଡ଼ିଥାନ୍ତେ, ଯଦି ନିଜେ କାମ କରିଥାନ୍ତେ, ତାହେଲେ କାଶିଆ ଆଜି ଘର ଛାଡ଼ିକି ଯାଇନଥାନ୍ତା।
ହେଲେ ମୋର କାମ କରିବା ନ କରିବା ସାଙ୍ଗରେ କାଶିଆର ସମ୍ପର୍କ କ'ଣ?
ସିଏ ତ ସବୁବେଳେ ଆପଣଙ୍କ ଉପରେ ଅଶାନ୍ତି ହଉଥିଲା।
ହେ, ସେ ବେକାର କଥା ଛାଡ଼ ମ। କୋଉ ପୁଅ କୋଉ ବାପ ଉପରେ କ'ଣ ଅଶାନ୍ତି ହୁଏ?
କ'ଣ କହିଲେ ସାର୍ ଆପଣ? ମୁଁ କ'ଣ ମିଛ କହୁଛି? ତା ବାପା ନିଜେ କାମ କରିବାକୁ ନ ଯାଇ କାଶିଆକୁ ପଠାନ୍ତି। କାଶିଆ ମତେ ଏକଥା ନିଜେ ସବୁ କହିଛି। ଗୋଟେ ଭଲ ବାପ ହିସାବରେ ଏ କାଶିଆ ପାଇଁ କରିଛନ୍ତି କ'ଣ? ଏ ସାମ୍ନାରେ ଛିଡ଼ା ହେଇଛନ୍ତି, ଆପଣ ନିଜେ ପଚାରୁନାହାନ୍ତି।
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଖରାପ ବାପା? ସେ ଟୋକା ମୋ ବିଷୟରେ ଏତେ କଥା କହିଛି? ହଉ, ସେ ଟୋକା କୁଆଡ଼େ ଯାଇଛି ଯାଉ, ମୁଁ ତାକୁ ଆଉ ଜମା ଖୋଜିବିନି।
ବାପା ହେଇକି ଆପଣ ଏମିତି କ'ଣ କହୁଛନ୍ତି?
ଆଉ କେମିତି କହିବି? ମୋତେ ତ ଲାଗୁଛି ଏଇ ଶୋଭା ଦିଦି ମୋ କାଶିଆକୁ ଗୋଟେ ଶିଖେଇ ବତେଇ ପଠେଇ ଦେଇଛନ୍ତି।
ଦିଦି କାହିଁ ଆପଣ ଦୋଷ ଦଉଛନ୍ତି? ଆଜି ଯଦି କାଶିଆ କୁଆଡ଼େ ଯାଇଥାଏ, ସେଥିପାଇଁ ଦାୟୀ ହେଉଛନ୍ତି ଆପଣ।
ପିଲାଙ୍କୁ ତ ମଧ୍ୟାହ୍ନ ଭୋଜନରେ ଡାଲି ପାଣି କି ଅଣ୍ଡା ଦେଇପାରୁନ, ପ୍ରବଚନ ଦେଲେ।
କି ଭଳିଆ ବାପଟା କେଜାଣି, ଛୁଆଟା କୁଆଡ଼େ ଗଲାଣି ସେ ଚିନ୍ତା ୟାଙ୍କର ନାହିଁ, କିନ୍ତୁ ମଧ୍ୟାହ୍ନ ଭୋଜନ ଚିନ୍ତାଟା ୟାଙ୍କ ପାଖରେ ଅଛି।
ଖାଲି କ'ଣ ସେତିକି? ବୁଧବାର ଯଦି ଅଣ୍ଡା ସର୍ଟେଜ ହେଉଛି, ସେ ୱାର୍ଡ଼ ମେମ୍ବରକୁ ଧରି ସ୍କୁଲରେ ଆସି ଝଗଡ଼ା କରୁଛନ୍ତି ବା।
କାଶିଆ ଘର ଛାଡ଼ିଛି, ଭଲ କରିଛି।
ଠିକ୍ କହିଛନ୍ତି ଦିଦି, ସେ ଯୋଉଠି ବି ଥାଉ ଭଲରେ ଥାଉ।
ହଉ, ଲେଟ୍ ହେଲାଣି ସାର୍, ଚାଲନ୍ତୁ ଯିବା।
ହଉ, ଚାଲ ଯିବା।
କାଶିଆ, କାଶିଆ, କାଶିଆ!
କାଇଁ ଗୋଟେ ମେଣ୍ଢା ରୋଟି ଛାଡ଼ିଲା ଭଳିଆ ରୋଟି ଛାଡୁଛ କହିଲ?
ଆରେ, କାଶିଆକୁ କହିଥିଲି ଗଛରେ ପାଣି ଦେବା ପାଇଁ, ସେ ଶାଗ ଗଛରେ କ'ଣ ପାଇଁ ପାଣି ଦେଇନି?
କାଇଁ ତମେ ଦେଇ ପକଉନ, ମୋ ଛୁଆ କଣ ପାଇଁ ପାଣି ଦବ?
ହୁଁ, ମୋ ଛୁଆ ପାଣି ଦବନି ଖାଇବ କୋଉଠୁ ଆଣିକି?
କଣ ହେଲା? କାଇଁ ତମେ ଆଣିକିରି ଦଉନ, ସେ ଖାଇବ? ଆଁ, ମୋ ଛୁଆ କଣ ଏତେ ବଡ ହେଇଗଲାଣି? ତମେ ଯଦି ଖାଇବାକୁ ନ ଦେଇପାରିବ, ବୋପା ହଉଥିଲ କାହିଁକି? ବା କାହିଁକି ହଉଥିଲ? ଛୁଆ କାହିଁ ଜନ୍ମ କରୁଥିଲ?
ଆହା, ବଡ ହେଇଗଲାଣି। ବଡ ନହେଲେ ଏତେ ବଡ କଥା ଯୋଉ କହୁଛି ସେଟା ଦେଖାଯାଉନି?
କଣଟା ବଡ କଥା କହିଲା?
ଆଉ?
କଣଟା ବଡ କଥା କହିଲା? ଆଁ, ସେ ବଡ କଥା ସେ ତମର ଠାରୁ ଶିଖିଛି, ବୁଝିଲ?
ତାକୁ କୁହ ଚୁପଚାପ ପାଣି ଦେବ ଶାଗ ଗଛରେ।
ତମେ ଯାଅ, ତମ ହାତ କଣ ଛିଡି ପଡିଛି? ଆଁ, ନା ଗଣ୍ଠି ହଲି ଯାଉଛି ତମର? ତମେ ଯାଅ ପାଣି ଦବ, ମୋ ଛୁଆ ଯିବ ନାହିଁ।
ତମେ ତ ନ କହି ନ କହି ବହୁତ କିଛି କଥା କହୁଛ। ହେଲା, ଚିହ୍ନିଛ ମତେ କିଏ? ମତେ କିଏ ଚିହ୍ନିଛ?
କଣ ଏମିତି ଭୁଲ କଥାଟା କହିଛ ତ ମତେ ମାରି ପକଉଛ ଆସିକି? ଆଜି ଯାଇ ତ କେବେ ମୋ ଦେହରେ ହାତ ଦେଇନଥିଲ, ଆଜି ତମର ଏମିତି କଣ ହେଇଗଲା ଯେ ମାରି ପକଉଛ ଆସିକିରି?
ଆଜି ପର୍ଯ୍ୟନ୍ତ ତୁ କେବେ ଜବାବ ଦେଇଥିଲୁ? ଏତେ ବଡ ବଡ କଥା କହିଥିଲୁ? ହେଁ, ପୁଅ ବଡ ହୋଇଗଲା ବୋଲି ଆଉ ମତେ ଖାତିର କରିବାର ନାହିଁ। ସ୍ତ୍ରୀ ହେଇଛୁ, ସ୍ତ୍ରୀ ହିସାବରେ ରହ। ବକଟେ ନାକେ ଛୁଆ କ୍ଷୀର ଖାଉଥିବ ଯେମିତି। ବକଟେ ନାକେ ଛୁଆ ଏତେ ବଡ ହେଲାଣି, କାମ କରିବନି, ଘରେ ବସିବ ଖାଲି, ଖାଲି ଆସିବ ରୋଜଗାର କରି ଖାଇବ। କାନ୍ଦିବା ବନ୍ଦ କରିବୁ ନା ଦେଖିବୁ?
କଣ କରିବ ତମେ? ମୋ ଛୁଆ ଯିବନି ପାଣି ଦବାକୁ, ତମେ ଯାଅ ପାଣି ଦବାକୁ। ତମେ ବୋପା ନା ଆଉ କଣ? ଏମିତି କଣ କଥାବାର୍ତ୍ତା କରୁଛ ମୋ ଛୁଆକୁ?
ଦେଖେ, ମୁହଁ ସମ୍ଭାଳି କଥା କର, ନହେଲେ ପୁଣି ଦେଖିବୁ ଆହୁରି ବାଡ଼େଇବି।
ମାରି ମାଇଲ
କଣ ଇଏ ଗର୍ଜାତିଆ ମାଇକି? ଆହୁରି ବାଡ଼େଇବ। ଆରେ ହେ, ଚିହ୍ନିନି ମୁଁ କିଏ?
ଏ ଲୋକଟା ଆଉ କେବେ ସୁଧୁରିବ କେଜାଣି? ଆଗରୁ ତ କେବେ ହାତ ଉଠେଇକି ମାରୁନଥିଲା, ଏବେ ହାତ ଉଠେଇକି ମାରିଲାଣି। ମତେ ଲାଗୁଛି ମୋ ଛୁଆ ଆଉ ବେଶୀ ଦିନ ଏ ଘରେ ରହିବନି। ଏ ବୋପା ହେଇକି ସବୁବେଳେ ମୋ ଛୁଆଟେ ଆଖି ଦେଲା। ମୁଁ କଣ କରିବି ଲୋ? ହେ ଭଗବାନ!
ଖୁଡ଼ି, ଖୁଡ଼ି, ମୁଁ କାଶୀ ଭାଇକୁ ପାଇଲି ନାହିଁ।
ପାଇଲୁନି?
ନା।
ସ୍କୁଲ ଆଡେ ଯାଇଥିଲୁ?
ହଁ, ଯାଇଥିଲି, ହେଲେ ଜମା ପାଇଲି ନାହିଁ।
ଆଉ କୁଆଡେ ସିଏ ଗଲା? ଆଉ ସେ ବିଲ ଆଡେ ଟିକେ ନଈ ଆଡେ ଦେଖିଲୁ ନାହିଁ?
ହଉ, ମୁଁ ଯାଇ ଦେଖି ଆଉଛି।
ହଉ, ତୁ ଯା, ମୁଁ ବି ଯାଉଛି ଗାଁ ଆଡେ ଦେଖେ।
କୁଆଡ଼େ ଗଲା ମୋ ଛୁଆଟା? ମୁଁ କୋଉଠି ଏଇନା ଖୋଜିବି ତାକୁ? କାସିଆ, କାସିଆ କିରେ? ଏ କାସିଆ! ଆରେ ବିଷ୍ଣୁ, ତମେ ଅଟୋ ନେଇକିରି ଆସିଲ? ଆମ କାସିଆକୁ କୋଉଠି ଦେଖିଛ କି? କୁଆଡ଼େ ଛୁଆଟା ମୋର ଗଲା ଯେ ସକାଳ ପରୁ କିଛି ବି ଖାଇ ନାହିଁ। ହେଲା, ମୁଁ ତାକୁ ଖୋଜି ଖୋଜିକି ନୟାନ୍ତ ହେଲିଣି, ପାଉନାହିଁ। ମାଉସୀ, ଆମ କାସିଆକୁ ଦେଖିଛ କି? ଦେଖିନ? ଝିଅ, ତୁ ଦେଖିଛୁ? ଦେଖିନୁ? କୁଆଡ଼େ ଛୁଆଟା ମୋର ଗଲାଣି କେଜାଣି ସକାଳ ଭୋରୁ। ହଉ। କାସିଆ, ଏ କାସିଆ, କାସିଆ ରେ, ଛୁଆଟା ମୋର କୁଆଡ଼େ ଗଲା କେଜାଣି? ପିଣ୍ଟୁ ମୁନା, ତମେ ଏଇଠି ଠିଆ ହେଇଛ? ଆମ କାସିଆକୁ ଦେଖିଛ କି? ସକାଳ ପହରୁ କୁଆଡ଼େ ଗଲାଣି ଯେ ମୁଁ ଖୋଜି ଖୋଜି ନୟାନ୍ତ ହେଲିଣି, ତାକୁ କୋଉଠି ପାଉନି। ଯଦି ତାକୁ ଦେଖିବ କହିବ ତ ବୋଉ ଖୋଜୁଥିଲା, ଯା ବୋଲିକି। କୁଆଡ଼େ ଗଲା କେଜାଣି ଟୋକାଟା। ସୁଷମା, ଏଇ କୋଉଠି କଣ ଦେଖାଯାଉନାହାନ୍ତି? ଆଲୋ ମା ସୁଷମା।
ହଁ ଖୁଡ଼ି।
ଆଲୋ ମା, ଟିକେ ଗୌରୀ ଘର ଆଡ଼େ ଦେଖିବୁଟି, ଆଉ କାସିଆଟା କାଳେ ଯାଇଥିବ। ସକାଳ ପହରୁ କୁଆଡ଼େ ଯାଇଛି ଯେ କାଇଁ ଖାଇବାକୁ ବି ଆସିନାହିଁ।
ଖୁଡ଼ି, ଗୌରୀ ତ କୁଣିଆ ଯାଇଛି ତା ମାମୁଁ ଘଡ଼ିକି।
ହଁ, ଆଉ ତୁ ଟିକେ ଗଲୁ ଦେଖିବୁ କୁଆଡ଼େ ଗଲା ମୋ ଛୁଆଟା।
ହଉ ତାହେଲେ ଖୁଡ଼ି, ମୁଁ ଯାଉଛି ଦେଖିକି ଆସୁଛି।
ହଉ ଯା। କୁଆଡ଼େ ଗଲା ମୋ ଛୁଆଟା କେଜାଣି? କୁଆଡ଼େ ଗଲା ମୋ ଛୁଆଟା? ବଡ଼ ମା, ମୋ ପୁଅକୁ ଦେଖିଛୁ? କୁଆଡ଼େ ଗଲା ଛୁଆଟା କେଜାଣି? ହଉ। କାସିଆ, ଏ କାସିଆ! ଆଲୋ ଶାନ୍ତି।
କଣ ହେଲା ନାନୀ?
ଶାନ୍ତି, କାସିଆ କୁଆଡ଼େ ସକାଳୁ ପହରୁ ଗଲାଣି ଯେ ମୁଁ ଖୋଜି ଖୋଜି ନୟାନ୍ତ ହେଲିଣି, ଏପର୍ଯ୍ୟନ୍ତ ଛୁଆଟାକୁ ପାଉନାହିଁ। ମୋ ଛୁଆଟା କୁଆଡ଼େ ଗଲା? ଏତେ ବଡ଼ ଯେ ହେଲାଣି, ଆସିଲାନି।
ଆଲୋ ନାନୀ, କାହିଁ ବ୍ୟସ୍ତ ହଉଛି? ଏଇଠି କୋଉଠି ଖେଳିଥିବ, ସେ ଆସିବନି ହେରି।
ସକାଳ ପହରୁ ଗଲାଣି, ଖରା ବେଳ ଗଲା, କାହିଁ ଖାଇବାକୁ ଆସିଲା ନାହିଁ। ଆନନ୍ଦକୁ ପଠେଇଦେଲି, ସିଏ ଯାଇକିରି ସ୍କୁଲରୁ ଦେଖିକିରି ଆସିଲା, କାହିଁ ସ୍କୁଲରେ ନାହିଁ। ଆଉ କୁଆଡ଼େ ଗଲା? ମୁଁ ଗାଁରୁ ଅଧେ ଖୋଜି ସାରିଲିଣି। ଚାଲ ଯିବା ଖୋଜିବା।
ସେ କୋଉଠି ଛୁଆମାନଙ୍କ ସାଥିରେ ଖେଳୁଥିବ, ସେ ଆସିବନି ହେରି।
ଆସିଲୁ, ଟିକେ ଖୋଜିବାକୁ ଯିବା। ଆସେ, ତୁ ଆସିଲେ ପଛରେ ଜାଳ ବାନ୍ଧିବୁ। ଆ। କାସିଆ ରେ, ଏ କାସିଆ,
ବ୍ୟସ୍ତ ହୁଅନି ଖୁଡ଼ି, ମୁଁ ଯାଇ ଟିକେ ଦେଖି ଆସେ, କାଳେ ସେ ବିଲ ଆଡ଼େ ଥିବ।
ହଉ ତୁ ଯା। କୁଆଡ଼େ ଗଲା ମୋ ଛୁଆଟା ଲୋ? ଖାଇନି ପିଇନି କିଛି କରିନି, ମୁଁ କଣ କରିବି ଲୋ? କୁଆଡ଼େ ଗଲା ମୋ ଛୁଆଟା?
ମା ପରା, ସେ ଯୁଆଡ଼େ ଯାଇଛି ଯାଉ ବସିକି, ସେ ଆସିବ ଲୋ ମା।
କୁଆଡ଼େ ଗଲା ମାଉସୀ?
ତୁନିଅଲ ମା, ତୁନିଅ, ମୋ ମା ପରା, କାନ୍ଦେନା। ସେ ଯୁଆଡ଼େ ଯାଉ ଆସିବ ଲୋ, ତୁନିଅ ମୋ ମା ପରା।
ମୋ ଛୁଆ ଖାଇଛି କି
ବିଲ ବାରି କୁଆଡ଼େ ବୁଲିବାକୁ ଯାଇଥିଲେ ବି ସେ ମନକୁ ଆସିବ, ସଞ୍ଜ ହେଲେ ବି ସେ ମନକୁ ଆସିବ।
କୁଆଡ଼େ ଗଲା? ପଳେଇ ଗଲା ଲୋ।
ସେ ମନକୁ
ମୁଁ କଣ କରିବି ଲୋ ମାଉସୀ? ସବୁ ତମ ପୁଅ ପାଇଁ ହେଇଛି ମାଉସୀ। ସେ ଲୋକଟା ମୋଟେ କାମ ଧନ୍ଦା କଲାନି, ମୋ ଛୁଆକୁ
ତୁନିଅ ମା, ତୁନିଅ ଲୋ, ସେ ଯୁଆଡ଼େ ଯାଇଥାଉ କିନ୍ତୁ ଆସିବ ସେ ବୁଲିକି।
ମୋ ଛୁଆ କୁଆଡ଼େ
ଯୁଆଡ଼େ ଯାଇଥାଉ କିନ୍ତୁ ବୁଲିବାକୁ ଯାଇଥିଲେ ବି ସେ ଆସିବ ଲୋ ମା।
ତମ ପୁଅ ସକାଶେ ଏତକ ହେଇଛି, ସେ ମୋଟେ କାମ କରିବାକୁ ଗଲାନି।
ଯୁଆଡ଼େ ଯାଉ ପଛେ।
ଆରେ କାହିଁକି ବ୍ୟସ୍ତ ହଉଛ? ମୋ କଥା ଶୁଣ, ମୁଁ ସ୍କୁଲ ଯାଇଥିଲି ହେଲା, ସେ ସାର୍ ଦେଖିକି କହିଛି। କାନ୍ଦନି, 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 କାନ୍ଦନି।
ମୋ ଛୁଆ
କୁଆଡ଼େ ଯାଇଛି ଫେରିବ। କାନ୍ଦନି, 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 କାନ୍ଦନି।
ଇଏ ହେଲାଣି।
ମୋ ଛୁଆ କୁଆଡ଼େ ପଳେଇଗଲା? ତମରି ପାଇଁ ମୋ ଛୁଆ ଯାଇଛି। ମୋ ଛୁଆ ଫେରିବନି।
କାନ୍ଦନି ମାଉସୀ, ବୁଝେଇଲେ, କାହିଁ କାନ୍ଦୁଛି ଇଏ?
ଯୋଉ କାନ୍ଦେ, ସେ ଯୁଆଡ଼େ ଯାଇଥାଉ କିନ୍ତୁ ଆସିବ ଲୋ, ତୁନିଅ ଲୋ ମୋ ମା ପରା, ତୁନିଅ।
ଆରେ
ବୟସରେ ପୁଅ ହେଲାଣି, ଯାଉ ଯାଉ ଟିକେ ପାଣି।
ଆଣ ପୁଅ, ଗଲ ଗଲ ଗଲ, ପାଣି ଟିକେ ଆଣ।
ଆରେ କ'ଣ ହେଲା ମାଉସୀ? ଧର ଧର ଧର, ପାଣି ଆଣ।
ହଁ, ଆଣିଲ ପୁଅ, ଟିକେ ପାଣି। ପୁଅ, ଟିକେ ଫେକି ଆଣ ପାଣି।
ଏ କ'ଣ ହେଲା? ଚେତା ପଳେଇଲା?
ହଁ, ଚେତା ଟିକେ ଯାଇଛି, ଟିକେ ପକେଇଲ ପୁଅ ପାଣି ମୁହଁରେ ଟିକେ ପକେଇଦେଲ।
ସୁଲେଇ, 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 କ'ଣ ହେଲା? କିଛି ହବନି, କିଛି ହବନି, ପୁଅ ଯାଇଛି, ଫେରି ଆସିବ, ହେଲା। କାନ୍ଦନି, କାନ୍ଦନି ସୁଲେଇ।
ଆରେ କାଶିଆକୁ ପାଇଲୁ?
ନା ବା, ମୁଁ ପାଉନି। ଚାରିଆଡ଼େ ଖୋଜି ସାରିଲିଣି, ସବୁ ବିଲ, ଜଙ୍ଗଲ, ପାହାଡ଼, ପର୍ବତ ସବୁଆଡ଼େ ବୁଲି ସାରିଲିଣି।
କୁଆଡ଼େ ଗଲା? ସକାଳୁ ପୁଣି ଏତେବେଳେ ହେଲାଣି, ଜମା ଘରକୁ ଆସିନି।
କ'ଣ କରିବି? ଛୁଆଟା କୁଆଡ଼େ ଗଲା? ସ୍କୁଲରେ ନାହିଁ କି ସେ ଦିଦି ମାଷ୍ଟରକୁ ପଚାରିଥିଲି, ସେମାନେ ବି ନାହିଁ ମନା କଲେ।
କୁଆଡ଼େ ଗଲା?
କୁଆଡ଼େ ଗଲା ସେଟା? ତା ମୁଁ ପୁରା କାନ୍ଦି ବୋବାଳି ପୁରା ବିକଳ ହେଇଗଲାଣି। କ'ଣ ମୁଁ କରିବି, କିଛି ବୁଝିପାରୁନି।
ଗୋଟେ ପୋଖରୀ ଫୋଖରୀ ଯାଇକି ଦେଖିଥିଲ ନା ବିଲ ଆଡ଼େ?
ମୁଁ ସବୁଆଡ଼େ ବିଲ ଚାରିଆଡ଼େ ଦେଖି ସାରିଲିଣି, ସେ ତା ସାଙ୍ଗସାଥି ସମସ୍ତଙ୍କୁ ପଚାରି ସାରିଲିଣି, ସମସ୍ତେ କହୁଛନ୍ତି କେହି ଦେଖିନାହାନ୍ତି ବୋଲି।
କୁଆଡ଼େ ଗଲା? ଖାଇନଥିବ ପିଲାଟା, ଗୋଟେ କ'ଣ କେମିତି ରହିଲା।
ହଉ, ମୁଁ ଦେଖୁଛି ଆଉ କୁଆଡ଼େ କାଳେ କୋଉଠି ଯିବ। ହଉ, ମୁଁ ଆସୁଛି।
ହଉ, ଯା ଦେଖ କୁଆଡ଼େ ଦେଖିଲ। ଘର କ'ଣ ପାଇଁ ତା ପୁଅ ଘର ଛାଡ଼ିଗଲା? ଏ ଭଲ ଲୋକଟା ଚାରିଆଡ଼େ ଦିନ ସାରା କାମକୁ ଯାଉନି, ଖାଲି ଏଠି ସେଠି ଯାଇ ଖଟି ବୁଲୁଛି। ଆଉ କ'ଣ କରିବ ଜାଣୁଛୁ ନା ନାଇଁ? ହଉ ଚାଲ ଚାଲ, ଟିକେ ଖୋଜିବା କ'ଣ କରିବା ଦେଖିବା ଯିବା।